ବୈତରଣୀର ଶାଖା ନଦୀ କାଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଘାଇ ଦେଖିବାକୁ ମିଳିଛି। ଦଶରଥପୁର ବ୍ଲକର ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ତଳିଆ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ଦଶରଥପୁରର କାଣୀ ନଦୀର କଣ୍ଟପଡ଼ାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ି ଯାଇଛି। ଦଶରଥପୁର ବ୍ଲକର ତିନୋଟି ଗାଁର 300ରୁ ଅଧିକ ବନ୍ୟା ପୀଡ଼ିତଙ୍କୁ ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳକୁ ରଖାଯାଇଛି। ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। 50 ଫୁଟର ଘାଇ ସୃଷ୍ଟି ହୋଇଛି କାଣୀ ନଦୀରେ। ବୈତରଣୀର ଶାଖା ନଦୀ କାଣୀ ନଦୀ, ଯେଉଁଠି ବର୍ତ୍ତମାନ ଘାଇ ସୃଷ୍ଟି ହେବା ପରେ ମଲ୍ଲିକାପୁର ପଞ୍ଚାୟତରେ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ତା ସହିତ ଦଶରଥପୁର ବ୍ଲକର ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସେଥିପାଇଁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସ୍ଥାନାନ୍ତରିତ କରାଯିବା ସହିତ ସେମାନଙ୍କର ରନ୍ଧା ଖାଦ୍ୟ କିଭଳି ସେମାନଙ୍କୁ ଯୋଗାଇ ଦିଆଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ ଯେହେତୁ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି ଏବଂ ସେଥିପାଇଁ ବନ୍ୟା ଜଳ ସବୁ ଚାଷ ଜମିକୁ ମାଡ଼ି ଯାଇଛି। ବର୍ତ୍ତମାନ 300ରୁ ଅଧିକ ଗାଁ ବନ୍ୟା ଘେରରେ ରହିଛନ୍ତି ଏବଂ ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନେବା ପାଇଁ ଚେଷ୍ଟା କରାଯାଉଛି। ଯେଉଁମାନଙ୍କୁ ଆଶ୍ରୟସ୍ଥଳୀ ନିଆଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ଚିତ୍ର ଦେଖିବାକୁ ମିଳିଛି। ନଦୀ ଜଳସ୍ତର ବଢୁଛି, ଆଉ କେଉଁଠି ତ ଘାଇ ସୃଷ୍ଟି ହୋଇଛି। ଦଶରଥପୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦଶରଥପୁରର ଯେଉଁ ବୈତରଣୀ ଶାଖା ନଦୀ ରହିଛି କାଣୀ ନଦୀ, ସେଠି 50 ଫୁଟର ଘାଇ ସୃଷ୍ଟି ହୋଇଛି। ଆଉ ଘାଇ ସୃଷ୍ଟି ହେବା ପରେ ଲୋକମାନେ ବର୍ତ୍ତମାନ ପାଣି ଘେରରେ, ଚାଷ ଜମିକୁ ପାଣି ମାଡ଼ି ଯାଇଛି। ଗାଁ ଗୁଡ଼ିକ ବର୍ତ୍ତମାନ ବନ୍ୟାଞ୍ଚଳର ଚିତ୍ର ଦେଖିବାକୁ ମିଳୁଛି। ଗାଁ ଗହଳିରେ ସବୁଠି ପାଣି, ବନ୍ୟା ପାଣି ଭିତରେ ଯେହେତୁ ଘର ଗୁଡ଼ିକ ରହିଛି, ଲୋକମାନଙ୍କର ଗାଁ ରହିଯାଇଛି, ଜଳମଗ୍ନ ହୋଇଯାଇଛି ଗାଁ। ସେଥିପାଇଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ଆଶ୍ରୟସ୍ଥଳୀକୁ ନିଆଯାଉଛି। ସେଠି ସେମାନଙ୍କୁ ରଖାଯାଉଛି ଏବଂ ସେମାନଙ୍କୁ କିଭଳି ଖାଦ୍ୟ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି।
ଘର ଦେଖ, ଘର ପଶୁଛି ସେପଟେ ବାହାରୁଛି।
ଯାଜପୁରରୁ ଆସିଛି ଏ ଚିତ୍ର। ଯାଜପୁର କାଣୀ ନଦୀରେ ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି 50 ଫୁଟର। ଆଉ ଘାଇ ସୃଷ୍ଟି ହେବା ପରେ ପାଣି ମାଡ଼ି ଯାଉଛି ଚାଷ ଜମିକୁ, କିନ୍ତୁ ଗାଁ ଭିତରେ ବି ପାଣି ପଶି ଯାଇଛି। ତିନୋଟି ଗାଁର, ଦଶରଥପୁର ବ୍ଲକର 300ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ପୀଡ଼ିତ ଯେଉଁ ରହିଛନ୍ତି, ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, 50 ଫୁଟର ଘାଇ ସୃଷ୍ଟି ହୋଇସାରିଛି, ବର୍ତ୍ତମାନ ଲୋକମାନଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ନିଆଯାଉଛି। କ'ଣ ସେଠାକାର ଚିତ୍ର?
ଦେଖନ୍ତୁ ସ୍ୱାତି, ଆପଣ ସିଧାସଳଖ ଦେଖିପାରୁଥିବେ ଆମେ ଅଛନ୍ତି ଘାଇ ମୁହଁରେ। ଯେଉଁ ଘାଇ ଭାଙ୍ଗିଛି କାଣୀ ନଈରେ, ବୈତରଣୀର ଶାଖା ନଈ କାଣୀ ନଈରେ ଧୀରେ ଧୀରେ ଘାଇ ମଧ୍ୟ ଖସିବା ଆରମ୍ଭ କରୁଛି। ଯେଉଁ ଯାହା 50 ଫୁଟ ଥିଲା, ପାଖାପାଖି ବର୍ତ୍ତମାନ 70-80 ଫୁଟ ପାଖାପାଖି ଘାଇ ସୃଷ୍ଟି ହେଇଛି ଏବଂ ଏ ଘାଇ ଧୀରେ ଧୀରେ ଭାଙ୍ଗିବା ମଧ୍ୟ ଆରମ୍ଭ କରିଛି। ଏବଂ ଘାଇ ମୁହଁରେ ଯେଉଁ ଘର ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଘର ଭିତରେ ପାଣି ପଶୁଛି ଏବଂ ଘର ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ଉବୁଟୁବୁ ଅବସ୍ଥାରେ ଅଛି। ଏବଂ ଲୋକମାନେ ମଧ୍ୟ ଅନେକ ଜାଗାରେ ଛାତ ଉପରେ ଅଛନ୍ତି, ପାଲ ତଳେ, ଛାତ ଉପରେ, ଖୋଲା ଛାତ ଉପରେ ଲୋକମାନେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯିବା ସମ୍ଭବପର ହେଉନାହିଁ। କାରଣ ଦେଖିପାରୁଥିବେ ଏଠି ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ, ଫାୟାର ଏବଂ ଓଡ୍ରାଫ୍ ଟିମ୍ ଏମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ବୋଟ୍ ଭିତରକୁ ମଧ୍ୟ ଯିବା ସମ୍ଭବ ହେଉନାହିଁ। ବର୍ତ୍ତମାନ ଯେଉଁ ଫାୟାର ଟିମ୍ ଅଛନ୍ତି ତାଙ୍କୁ ପଚାରିବା, ଭାଇ, କେମିତି କ'ଣ ଏଠି ଆପଣମାନେ ରେସ୍କ୍ୟୁ ପାଇଁ ଅପେକ୍ଷା କରିଛନ୍ତି?
ନାଇଁ, ରେସ୍କ୍ୟୁ ପାଇଁ ଆମେ ଅପେକ୍ଷା କରୁଛୁ। ପ୍ରଥମେ ଆସିକି 5:30ରେ ଆମେ ପହଞ୍ଚିଲୁ। ଇଭାକୁଏଟ୍ ପ୍ରାୟ 60ରୁ 65 ଲୋକଙ୍କୁ ଇଭାକୁଏଟ୍ କରିସାରିଲୁଣି। ବର୍ତ୍ତମାନ ଏଇ ଯେଉଁ ଜାଗାରେ ସେମାନେ ଭିଡ଼ିଓ କହିବା କଥା ଯେ ଏଇ ଜାଗାରେ କେତେ ଜଣ ରହିଯାଇଛନ୍ତି ସେ ଘର ଭିତରେ, ସେଇଟା ଆମେ ପ୍ଲାନିଂ କରୁଛୁ। ବର୍ତ୍ତମାନ ତାଙ୍କୁ କେମିତି ରେସ୍କ୍ୟୁ କରିହେବ, ସେଇ ବିଷୟରେ ଆମେ ପ୍ଲାନିଂ କରୁଛୁ ବର୍ତ୍ତମାନ।
ବର୍ତ୍ତମାନ ସୁଦ୍ଧା ଲୋକମାନେ ଯେଉଁ ଛାତ ଉପରେ ଅଛନ୍ତି, କିଛି ଲୋକ ଘରେ, ଘର ମଧ୍ୟ କିଛି ଭୁଶୁଡ଼ି ପଡ଼ିଲାଣି, ସେମାନଙ୍କୁ କେମିତି ଉଦ୍ଧାର କରିବେ ବୋଲି ଭାବୁଛନ୍ତି?
ହଁ, ସେଇ କଥା ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ। ଯେହେତୁ ଆମେ ଆସିଛୁ, ସେ ଘର ପାଖକୁ କେଉଁ କେଉଁ ବାଟେ ଯାଇପାରିବୁ, ତା ବିପରୀତ ଦିଗରୁ ବର୍ତ୍ତମାନ ଯାଇ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ଯୋଜନା ଚଲେଇଛୁ। ଆଉ ଗୋଟେ ବୋଟ୍ ବର୍ତ୍ତମାନ ମଗେଇଛୁ, ସେ ଆସିଲେ ବିପରୀତ ଦିଗରୁ ଯାଇକି ଆମେ ତାଙ୍କୁ ରେସ୍କ୍ୟୁ କରିଦେବୁ।
ଦେଖନ୍ତୁ, ରେସ୍କ୍ୟୁ ଟିମ୍ ରେସ୍କ୍ୟୁ କରିବା ପାଇଁ ଅପେକ୍ଷା କରୁଛନ୍ତି। ଏପଟରେ ଯେଉଁ ଖୁଣ୍ଟ ଦେଖିପାରୁଛନ୍ତି, ଗୋଟେ ବିରାଟ ବଡ଼ ଖୁଣ୍ଟ ରହିଛି ପାଖରେ। ଏ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଇଏ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଧୀରେ ଧୀରେ ଆପଣ ଦେଖିପାରୁଥିବେ ଯେଉଁ ଘାଇ ହେଇଛି, ଧୀରେ ଧୀରେ ଅତଡ଼ା ମଧ୍ୟ ଖସିବା ଆରମ୍ଭ କରୁଛି ଏବଂ ଯେଉଁ ପାଣି ଗର୍ଜନ କରିକି ଯେଭଳି ଭାବରେ ଘୋ ଘୋ ହେଇକି ଯାଉଛି, ଲୋକମାନେ ଭୟଭୀତ ହେଇକି ଅଛନ୍ତି ଏ ଅଞ୍ଚଳରେ। କିଭଳି ଭାବରେ ନଦୀ ଯଦି ଆହୁରି ଅଧିକ ପରିମାଣରେ ଘାଇ ସୃଷ୍ଟି ହୁଏ, ଅଧିକ ପ୍ରଶସ୍ତ ହେଇକି ଘାଇ ସୃଷ୍ଟି ହୁଏ, ଲୋକମାନେ କିଭଳି ଭାବରେ ରେସ୍କ୍ୟୁ କରାଯିବେ? କାରଣ ପାଣି ସ୍ରୋତ ଭିତରେ ଡଙ୍ଗା ମଧ୍ୟ ଚାଲିବା, ବୋଟ୍ ମଧ୍ୟ ଚାଲିବା ସମ୍ଭବପର ହେଉନାହିଁ, ଯେଉଁଥିପାଇଁ ଲୋକମାନେ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ସମ୍ଭବ ହେଉନାହିଁ। ଏଭଳି ଏପଟେ ଦେଖିପାରୁଥିବେ ଚିତ୍ର, ଯେଭଳି ଭାବରେ ଗାଁରେ ରହିଛି ଯେଉଁ ବସ୍ତି ରହିଛି, ମୁସଲିମ ବସ୍ତି, ଯେଉଁ ଅଞ୍ଚଳରେ ପ୍ରଥମେ ଘାଇ ଭାଙ୍ଗିଲା, ଏ ମଲ୍ଲିକାପୁର ପଞ୍ଚାୟତର ଏ ଯେଉଁ ମୁସଲିମ ବସ୍ତି, ଏ ଅଞ୍ଚଳରେ ଲୋକମାନେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ଉଦ୍ଧାର ହେବେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି। ODRAF team, fire brigade team ଏମାନେ ମଧ୍ୟ ସଜାଗ ରହିଛନ୍ତି। ଆପଣ ଦେଖିପାରୁଥିବେ ଛାତ ଉପରେ ଲୋକମାନେ ରହି ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନେ ଉଦ୍ଧାର ହେବେ ଏବଂ କେତେବେଳେ ସେମାନେ ଏଠୁ ପାଣିରୁ ବାହାରିକି ଯିବେ। ଏବଂ ଯାହା ଶୁଖିଲା ଖାଦ୍ୟ ପୁଡ଼ିଆ କରିକି ବନ୍ଧ ଉପରୁ କିଛି ଲୋକ ଫିଙ୍ଗୁଥିଲେ, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ସେଇ ଖାଦ୍ୟ ଖାଇକି ସେମାନେ ଅଛନ୍ତି, ସାରା ଦିନ ସେଠି ପଡ଼ିକି ରହିଛନ୍ତି ଛାତ ଉପରେ। ସ୍ୱାତି।
ତ ଯୋଉ କୁହାଯାଉଛି ବର୍ତ୍ତମାନ ସମୟରେ ସୁଜିତ କି ଆଶ୍ରୟସ୍ଥଳୀରେ ଯେଉଁମାନଙ୍କୁ ରଖାଯାଇଛି ସେମାନଙ୍କୁ ବି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଚିତ୍ର ଯାହା ଆମେ ଦେଖୁଛେ, 300ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛନ୍ତି। ସମସ୍ତଙ୍କ ପାଖରେ ପ୍ରଶାସନିକ ସ୍ତରରେ ସହାୟତା ପହଞ୍ଚୁଛି କି?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ମଧ୍ୟ ଯାହା ଆମେ ପଚାରୁଥିଲୁ ଲୋକମାନଙ୍କୁ, ଆଜ୍ଞା ରିଲିଫ ପେଟି ପହଞ୍ଚିଛି ଲୋକମାନଙ୍କ ପାଖରେ? ଆପଣଙ୍କ ଯେଉଁ ପରିବାର ଲୋକମାନେ ସେମାନେ?
ହଁ, ବିସ୍କୁଟ ଆଣିକି ବୁଟବୁଟିରେ ଘରେ ଘରେ ଛୁଆକୁ ବିସ୍କୁଟ ଦେଇଛନ୍ତି ଖାଇବା ପାଇଁ ସକାଳେ। ଆଉ
ତାପରେ ଆଉ କିଛି ରନ୍ଧା ଖାଦ୍ୟ ପାଇଁ କିଛି ବ୍ୟବସ୍ଥା କରାହେଇଛି, ଘୋଷଣା କରାହେଇଛି କୋଉ ଜାଗାରେ ଖାଇବେ?
କିଛି ନେତା କହୁଛନ୍ତି ଯେ ଚାଲିଛି, ରନ୍ଧା ଖାଦ୍ୟ ଯୋଗାଯୋଗରେ ଅଛନ୍ତି। ଆଗେ ଯଦି ହେଲା ତାହେଲେ ଆଣିକି ଦେବେ, ଆଉ ନହେଲେ ସେ ବିସ୍କୁଟ ଖାଇକି ରହିବାକୁ ପଡ଼ିବ ଆମକୁ।
ଆପଣମାନେ କେମିତି ଅବସ୍ଥାରେ ଯେତେବେଳେ ଘାଇ ଭାଙ୍ଗିଲା, ବର୍ତ୍ତମାନ ଘାଇ ମଧ୍ୟ ଧୀରେ ଧୀରେ ଆହୁରି ଅତଡ଼ା କରୁଛି, କେତେ ଭୟଭୀତ ଅଛନ୍ତି?
ଆଉ ଭୟଭୀତ, ପୁରା ଭୟଭୀତରେ ଅଛି। ଯାଇକି ବଜାର ରୋଡ଼ରେ ପାଣି, ଏତେ ପାଣି ଆମେ ବୁଲୁଛୁ ଯାଇକି। ଆଉ ପିଲା ଛୁଆ ଯେଉଁ ସମସ୍ୟାରେ ଅଛନ୍ତି, ସେ କୋଉଠି ମାନେ ଗୁଳା ଗୋଟେ ଆଉଜିକି ରହିଛନ୍ତି, କୋଉଠି ବସିଛନ୍ତି, କୋଉଠି ମାନେ ଠିଆ ହେଇଛନ୍ତି, ସୁବିଧା ନାହିଁ। ପୁରା ବସ୍ତି ପୁରା ବୁଡ଼ି ଯାଇଛି।
ଘର କେତେଟା ଭୁଶୁଡ଼ି ପଡ଼ିଲାଣି ଯାହା ଚିତ୍ର ଆମ ଲୋକ?
ନା, ଘର ଭୁସିଲାଣି, ଏଇ ଗୋଟେ ଭୁସିଲାଣି, ଆଉ ଗୋଟେ ସେଠି ଗୋଟେ ନାକସେର ଭୁସିଲେ, ଆଉ ଗୋଟେ ଭୁସିଲି ନାହିଁ ଅଛି ଆଉ।
ଏମିତି ଯଦି ପାଣି ଗର୍ଜନ ହେଇକି ଚାଲେ, କିଛି ସମୟ ପରେ ମଧ୍ୟ ଆଉ କିଛି ଘର ଭୁଶୁଡ଼ିବାର ସମ୍ଭାବନା ଅଛି?
ହଁ, ସମ୍ଭାବନା ହେଇପାରେ ସାର୍। ପାଣି ପୁରା ଜୋର ସମସ୍ୟା ଚାଲିଲେ ତ ନିଶ୍ଚୟ କିଛି ନା କିଛି କ୍ଷତିକାର ହବ। ଏଟା ମୋ ସମାଜ ସବୁ କଥା।
ଆଉ ଯୋଉ କଥା ହଉଛି, ଛେଳି ଗୋରୁ ଗାଈ ଭାସି ଯାଇଛନ୍ତି, ଅନେକ ଗାଡ଼ି ବି ମଧ୍ୟ କାର ପର୍ଯ୍ୟନ୍ତ ଭାସି ଯାଇଛି, କେମିତି କ'ଣ ଅବସ୍ଥା?
ମାନେ ସେଟା ମୁଁ ତ ଆମେ ସେଟା କାର ରଖିଥିଲେ ଭାସି ଯାଇଥିବ, ମୁଁ ଜାଣିନି, ଦେଖିଥିବ, ମୁଁ ଯାଇପାରିଲିନି। ଆଉ ଛେଳି ଗାଈ ସବୁ କୁଆଡ଼େ ଯାଇଛନ୍ତି ତାକୁ ମୋର ଠିକଣା ନାହିଁ। ଆଉ ଚାଲେ ସାର୍।
ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ପୁରା ଆର୍ତ୍ତନାଦ ଚିତ୍କାର କରୁଛନ୍ତି ଏବଂ ଘର ଖୋଲା ଅଛି, ଲୋକ କିଛି ବାହାରିକି ପଳେଇଛନ୍ତି, ଝରକା କବାଟ ଖୋଲା ଅଛି ଏବଂ ସେ ଗ୍ରିଲ୍ ପାଣି ସୁଅରେ ଗ୍ରିଲ୍ ଖେଳୁଛି, କିଭଳି ଭାବରେ ପାଣି ଗର୍ଜନ କରୁଛି ଆପଣ ଦେଖିପାରୁଥିବେ ଚିତ୍ର। ଏଇ ଘାଇ ମୁହଁରେ ଏଇଭଳି ଅବସ୍ଥା ରହିଛି। ଯେଉଁ ଲୋକମାନେ କିଭଳି ଭାବରେ ପ୍ରଥମେ ଉଦ୍ଧାର କରାଯିବେ, ରେସ୍କ୍ୟୁ ଅପରେସନ କିଭଳି ଭାବରେ ସଠିକ ଭାବରେ ହେଇପାରିବ, ତା ଉପରେ ସମସ୍ତେ ଲୋକଙ୍କର ପ୍ରଶାସନ ପାଖରେ ନିବେଦନ ଜଣାଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯତ୍ପରନାସ୍ତି ଉଦ୍ୟମ ଚାଲିଛି କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯିବ। ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ପାଇଁ ସେଣ୍ଟର ସବୁ କରାଯାଇଛି। କିଛି ଜାଗାରେ ଯେଉଁଠି କେନ୍ଦ୍ର କରାହେଇଛି ରନ୍ଧା ଖାଦ୍ୟ ପାଇଁ, ସେଇ ଜାଗାରେ ଲୋକମାନଙ୍କୁ ଖାଇବାକୁ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁମାନେ ଜନପ୍ରତିନିଧି ରହିଲେ ସେମାନେ ମଧ୍ୟ ଆସିକି ଉପସ୍ଥିତ ରହିଛନ୍ତି ଏବଂ କିଛି ବିସ୍କୁଟ ଏବଂ ଶୁଖିଲା ଖାଦ୍ୟ ବାଣ୍ଟୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ମେନ୍ ସମସ୍ୟା ଏଠି ଯେଉଁ ରହିଛି ପାଣି ସମସ୍ୟା। ବର୍ତ୍ତମାନ ପାଣି ଟୋପେ ପିଇବାକୁ ଲୋକମାନେ ମଧ୍ୟ ଡହଳ ବିକଳ, କାରଣ ନଦୀର ଯେଉଁ ଗୋଳିଆ ପାଣି ବର୍ତ୍ତମାନ ସୁଅ ହେଇକି ଭାସି ଯାଉଛି। ତା ଭିତରେ ଲୋକମାନେ କିଭଳି ପାନୀୟ ଜଳ ପାଇପାରିବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପାଣି ବଟଲ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ସ୍ୱାତି।
ସୁଜିତ, ଆମେ ଯୋଉ ଚିତ୍ର ଦେଖୁଛେ, ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଏବଂ ପାଣିର ପ୍ରଖର ସ୍ରୋତ ଦେଖିବାକୁ ମିଳିଛି। ଏଇଭଳି ଚିତ୍ର ପାଖାପାଖି କେତେ ସ୍ଥାନରେ ଦେଖିବାକୁ ମିଳିଛି? କେତେ ଲୋକ ପ୍ରଭାବିତ ହେଇଛନ୍ତି ଏଭଳି?
ନିଶ୍ଚିତ ଭାବରେ କହିପାରିବା ସ୍ୱାତି, ବର୍ତ୍ତମାନ ଯେଭଳି ଭାବରେ ଏ ଅଞ୍ଚଳରେ ମଲ୍ଲିକାପୁର ପାଖରେ ଯେଉଁଠିକି ପ୍ରଥମେ ଘାଇ ହେଲା, ମଲ୍ଲିକାପୁର ପାଖରେ ଯେଉଁ କସବା ପଞ୍ଚାୟତ ରହିଛି, ଏ ଦୁଇ ପଞ୍ଚାୟତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଆଉ ମଧ୍ୟ 5-7ଟି ପଞ୍ଚାୟତ, ମୋଟାମୋଟି ଯଦି କହିବା 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ପାଣି ଘେର ଭିତରେ ଅଛି ଏବଂ ପାଣି ସୁଅ ମଧ୍ୟ ମାଡ଼ି ଚାଲିଛି। ଆହୁରି ଅଧିକ ପଞ୍ଚାୟତ ମଧ୍ୟ ପାଣି ଘେର ଭିତରକୁ ଆସିବାର ସମ୍ଭାବନା ରହିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ଏବଂ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯେଭଳି ଭାବରେ ଲୋକମାନେ ପାଣି ଭିତରେ ରହିଛନ୍ତି ଯେଉଁମାନେ, ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ କାଠିକର ହୋଇପଡ଼ିଛି ପ୍ରଶାସନ ପାଇଁ, ରେସ୍କ୍ୟୁ ଟିମ୍ ପାଇଁ, ଯେଉଁଥିପାଇଁ କି ସେମାନେ କିଭଳି ଭାବରେ ଉଦ୍ଧାର କରିବେ ସେଥିରେ ଲାଗି ପଡ଼ିଛନ୍ତି। ସ୍ୱାତି।
ବିଲକୁଲ ବିଲକୁଲ, ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସମସ୍ତେ। ଯେଉଁ ଶୁଖିଲା ଖାଦ୍ୟ ବି ପହଞ୍ଚା ଯାଉଛି, କିନ୍ତୁ ଯେମିତିକି ସୁଜିତ ଆପଣ କହୁଛନ୍ତି, ପାଣି ଗୋଟେ ପ୍ରମୁଖ ସମସ୍ୟା, ପାନୀୟ ଜଳ ବିଶେଷ କରି ଲୋକମାନଙ୍କ ପାଖରେ ପହଞ୍ଚାଯିବ କିଭଳି ଏବଂ ଏତେ ଲୋକମାନେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି, ସେମାନେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ କିଭଳି ନିଆଯିବ, ସେ ନେଇ କ'ଣ ସବୁ ଚିତ୍ର ଦେଖିବାକୁ ମିଳୁଛି, କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେଭଳି ଭାବରେ ରେସ୍କ୍ୟୁ ଟିମ୍ ଆସିକି ପହଞ୍ଚିଛନ୍ତି ଏଠି ବନ୍ଧ ଉପରେ ଏବଂ ତଳେ ମଧ୍ୟ ଯେଉଁଠି ଆମେ ରାସ୍ତା ଉପରେ ପାଣି ଚାଲିଥିଲା ସେତେବେଳେ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଚିତ୍ର, ସେଠି ମଧ୍ୟ ବୋଟ୍ ଆସି ପହଞ୍ଚିଗଲାଣି। ଏବଂ ବୋଟ୍ ଗୁଡ଼ିକ କିଭଳି, ମୁଖ୍ୟ କଥା ହେଉଛି ବୋଟ୍ ଗୁଡ଼ିକ କିଭଳି ଏ ସୁଅ ପ୍ରତିକୂଳରେ କିଭଳି ଭାବରେ ପହଞ୍ଚିବ ଲୋକଙ୍କ ପାଖରେ ଏବଂ ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, ସେଥିପାଇଁ ପ୍ରାଥମିକତା ଦିଆଯାଇଛି ପ୍ରଶାସନ ପକ୍ଷରୁ। ରେସ୍କ୍ୟୁ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି, ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଭଳି ଭାବରେ ଲୋକଙ୍କୁ ଉଦ୍ୟମ କେମିତି ଉଦ୍ଧାର କରିବେ। ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି ଏବଂ ଯେଉଁ ଓଡ୍ରାଫ ଟିମ୍ର କର୍ମଚାରୀ ଅଛନ୍ତି, ସମସ୍ତେ ମହଜୁଦ ଅଛନ୍ତି। ପୋଲିସ କର୍ମଚାରୀମାନେ ମଧ୍ୟ ଜଗିଛନ୍ତି, ବନ୍ଧ ଉପରକୁ ଯିବା ପାଇଁ ଲୋକମାନଙ୍କୁ ବାରଣ କରୁଛନ୍ତି, କାରଣ ବନ୍ଧ ଯେଭଳି ଭାବରେ ଘାଇ ସୃଷ୍ଟି ହେଇଛି, ଯେଭଳି ଧୀରେ ଧୀରେ ଘାଇ ଖସିବା ଆରମ୍ଭ କରୁଛି, ଆପଣ ଚିତ୍ର ଦେଖିପାରୁଥିବେ, ଧୀରେ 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 ବନ୍ଧ ଖାଇ ଖାଇ ଖସୁଛି, ବଡ଼ ବଡ଼ ଅତଡ଼ା ଖସି ଖସି ଧୀରେ ଧୀରେ ବନ୍ଧ ପାଖାପାଖି 80 ଫୁଟ 90 ଫୁଟ ପରେ ବନ୍ଧ ପ୍ରଶସ୍ତ ହେଇସାରିଲାଣି। ଆହୁରି ମଧ୍ୟ ଅଧିକ ଭାଙ୍ଗିବାର ସମ୍ଭାବନା ଅଛି, ଯେହେତୁ ନଦୀରେ ବର୍ତ୍ତମାନ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। କାରଣ ଯେଭଳି ଭାବରେ ଆଖୁଆପଦାଠାରେ ବର୍ତ୍ତମାନ 18.90 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁଠିକି ବିପଦ ସଂକେତ ରହିଛି 18.33 ମିଟର। ତେଣୁ ବନ୍ୟା ଜଳ ଯେଭଳି ନଦୀରେ ଉଛୁଳା ନଈରେ ପାଣି ଆସୁଛି ଯେଭଳି ଭାବରେ ସ୍ରୋତରେ, ନିଶ୍ଚିତ ଭାବରେ କହିପାରିବା ବନ୍ଧ ଯଦି ଅଧିକ ଭାବରେ ଘାଇ ସୃଷ୍ଟି ହୁଏ, ଇଏ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଲୋକଙ୍କ ପାଇଁ, ଯେଉଁଥିପାଇଁ କି ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, ବନ୍ୟା ଅଞ୍ଚଳରେ ଯେଉଁ ବନ୍ଧ କଡ଼ରେ ରହୁଥିବା ଲୋକମାନଙ୍କର, ଯେଉଁ ବସ୍ତି ଅଞ୍ଚଳର ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ, ସେଥିପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ ଲୋକମାନଙ୍କୁ ବନ୍ଧକୁ ନ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବନ୍ଧ ଯେହେତୁ ଭାଙ୍ଗୁଛି ଧୀରେ ଧୀରେ, ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ ହେଇଛନ୍ତି ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ବର୍ତ୍ତମାନ କିଭଳି ଭାବରେ ଏଠି ଲୋକମାନେ ଅମାନିଆ ହେଇକି, କିଛି ଜାଗାରେ ଆମେ ଦେଖୁଛୁ ବନ୍ଧ ଭାଙ୍ଗୁଛି, ତାପରେ ବି ଲୋକମାନେ ଅମାନିଆ ହେଇକି ପଳେଇ ଆସୁଛନ୍ତି। ସେମାନେ କେମିତି ସୁରକ୍ଷିତ ରହିବେ, କେମିତି କ'ଣ ବ୍ୟବସ୍ଥା କରାହେଉଛି ଏଠି?
ବ୍ୟବସ୍ଥା କ'ଣ କରାହେଉଛି, ଆମର ତ କାଲି ଏଇଠି ଘାଇଟା ଛୋଟିଆ ଫୁଟା ଥିଲା ଏଠି। ତାପରେ ଆମେ କାଲି ବାଲି ବସ୍ତା ସବୁ ଦେଇଥିଲେ, ରାତିରେ 8-10 ଜଣ ଜଗିଥିଲେ। ରାତି ସକାଳେ 3ଟା ବେଳକୁ ନା, ସକାଳେ 3ଟାରେ ଲୋକ ସବୁ ଡାକିକି ଆଣିଲେ ଘାଇଟା ବନ୍ଦ କରିବା ପାଇଁ। ଏ ଯେଉଁ ଫୁଟାଟା ବନ୍ଦ କଲା ପରେ ଆଉ ସମାରି ହେଲାନି, ଲୋକ ସବୁ ଛାଡ଼ିକି ପଳେଇଲେ। କେଉଁଠି ଲୋକକୁ ଉଠେଇବା ପାଇଁ ଘରେ ସବୁ ଡାକିଲେ। ତାପରେ ତ ପାଣି ପଶିଗଲା ପୁରା, ଛେଳି, ବାଛୁରୀ, ଗାଈ ଗୋରୁ ସବୁ ଜିନିଷ ପତ୍ର ସବୁ ଯେତିକି କାଗଜ ଭଲ ଇଏ କାଗଜ ସବୁ ଭାସିକି ପଳେଇଲା। ଆଉ ଲୋକ ବି କେତେ ବହୁତ ଇଞ୍ଜର୍ଡ ହେଇଛନ୍ତି, ଛେଳି ଗାଈ ସବୁ ମରିଗଲେ ଜାଣିଲେ। ଆଉ ଏଇ ଆଉ ଏଇ
ବର୍ତ୍ତମାନ ଯେଉଁ ଲୋକ ଫସିକି ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଯିଏ ରହୁଛନ୍ତି ତାଙ୍କ ପଟେ ଯାଇ ହେଉନି। ସେ ଦିତାଲାରେ ସେଠି ଅଛନ୍ତି 8-10 ଜଣ ଘରେ, ସେ ଯେଉଁ ଜାଗାରେ ଅଛନ୍ତି ସେ ଛାତକୁ କେହି ଯାଇପାରୁନାହାନ୍ତି। ଆଉ ଯେ ଭୁଟଭୁଟି ଆସିଥିଲା ସେ ବି ପଶି ପାରୁନି, ପାଣି ପ୍ରେସର ଏତେ, ଏଠି ଲୋକ କେହି କାମ କରିପାରୁନାହାନ୍ତି।
କିନ୍ତୁ ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ, ସେମାନେ ବି ଲାଗି ପଡ଼ିଛନ୍ତି କିଭଳି ଭାବରେ ଲୋକମାନେ ବିପଦ ମୁଖକୁ ନ ଯିବେ ଏବଂ କିଭଳି ରେସ୍କ୍ୟୁ କରାଯିବ, ସେଥିପାଇଁ ସେମାନେ ମଧ୍ୟ ସଜାଗ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ କେତେ ଶୀଘ୍ର ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ସ୍ୱାତି।
ବିଲକୁଲ ବିଲକୁଲ, जो ଚିତ୍ର ଆମେ ଦେଖୁଛେ ସୁଜିତ, ଇଏ ଗୋଟେ ଭୟଙ୍କର ଚିତ୍ର ସୃଷ୍ଟି କରିଛି, କାରଣ ଧୀରେ ଧୀରେ ସେ ଯେଉଁ ଘାଇ ରହିଛି ବା ଯେଉଁ ବନ୍ଧ ରହିଛି ଭାଙ୍ଗିବାରେ ଲାଗିଛି। ସେଥିପାଇଁ ଲୋକଙ୍କୁ ମଧ୍ୟ ସେ ଅଞ୍ଚଳରୁ କୁହାଯାଉଛି ଦୂରେଇ ଯିବା ପାଇଁ। ଏ ଭିତରେ ପାଣି ପୁରା ଗାଁକୁ ବର୍ତ୍ତମାନ କବଳିତ କରି ରଖିସାରିଛି। ଲୋକମାନେ ବର୍ତ୍ତମାନ ଛାତ ଉପରେ ବସିଛନ୍ତି, ସେମାନେ ସବୁକୁ ଶୁଖିଲା ଖାଦ୍ୟ ଦିଆଯାଉଛି, କିନ୍ତୁ ପାନୀୟ ଜଳ କିଭଳି ପହଞ୍ଚାଯିବ ତାହା ଗୋଟେ ପ୍ରମୁଖ ସମସ୍ୟା। ଏ ଭିତରେ ଯେଉଁ ଦେଖୁଛେ ଆମେ ପାଣିର ପ୍ରଖର ସ୍ରୋତ, ତାରି ଭିତରେ ଅନେକ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସହାୟତା କରାଇବା ପାଇଁ। ଧନ୍ୟବାଦ ସୁଜିତ ଅପଡେଟ୍ ପାଇଁ। ବୋଲଗଡ଼।